ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଚୀନ ଜାରି ରଖିଛି ନିଜର ବିସ୍ତାରବାଦୀ ନୀତି, ଯାହା ଭାରତ ସହିତ ତିକ୍ତତା ବଢ଼ାଇବାକୁ ସୁଯୋଗ ତିଆରି କରୁଛି। ହେଲେ ଭାରତ ମଧ୍ୟ ସୀମାରେ ବଢୁଥିବା ଚୀନର ହରକତକୁ ଦେଖି ନିଜ ଅପେକ୍ଷା ନିଜର ସୈନ୍ୟମାନଙ୍କୁ ଅଧିକ ସଜାଗ କରୁଛି। ତେବେ ଖବର ସରବରାହ ସଂସ୍ଥା ରଏଟର୍ସର ରିପୋର୍ଟ ଅନୁଯାୟୀ ଦୁଇ ଭାରତୀୟ ଅଧିକାରୀ କହିଛନ୍ତି ଯେ ଚୀନ ସେନା ଭାରତର ପଶ୍ଚିମ ହିମାଳୟ ଫ୍ଲାସ୍ ପଏଣ୍ଟରେ ଅପ୍ଟିକାଲ ଫାଇବର କେବୁଲର ନେଟୱାର୍କ ବିଛାଇଛନ୍ତି। ଦୁଇ ଦେଶ ମଧ୍ୟରେ ଶାନ୍ତି ପାଇଁ ସମସ୍ତେ ଆଲୋଚନା ଚାଲୁଥିବା ବେଳେ ଚୀନ ଏଭଳି କାର୍ଯ୍ୟ କରୁଥିବା ଜଣାପଡ଼ିଛି। ସରକାରଙ୍କ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ନିକଟରେ ପ୍ୟାଙ୍ଗଙ୍ଗ ହ୍ରଦର ଦକ୍ଷିଣରେ ଥିବା ହିମାଳୟ ଅଞ୍ଚଳରେ ଏଭଳି କେବୁଲ ଦେଖିବାକୁ ମିଳିଛି। ଏହି ଫାଇବର କେବୁଲ ମାଧ୍ୟମରେ ଚୀନ ସରକାର ନିଜ ସେନାମାନଙ୍କ ସହିତ ଯୋଗାଯୋଗ ରଖିଥାଏ। ତେବେ ରଏଟର୍ସର ରିପୋର୍ଟ ଅନୁଯାୟୀ ଚୀନ ବୈଦେଶିକ ମନ୍ତ୍ରାଳୟ ଏ ବାବଦରେ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ରଖିନାହାନ୍ତି। ତେବେ ଏହି ହ୍ରଦର ଦକ୍ଷିଣରେ 70 କିଲୋମିଟର ଦୂରରେ ବିମାନ ସହିତ ହଜାର ହଜାର ଭାରତୀୟ ସେନା ଏବଂ ଚୀନ ସେନା ଉପସ୍ଥିତ ରହିଛନ୍ତି। ଏଭଳି ପରିସ୍ଥିତିରେ ଅନ୍ୟ ଜଣେ ଭାରତୀୟ ଅଧିକାରୀ ରଏଟର୍ସକୁ କହିଛନ୍ତି ଯେ ଗତ ମାସରେ ଦୁଇ ଦେଶର ବୈଦେଶିକ ମନ୍ତ୍ରୀମାନଙ୍କର ବୈଠକ ପରଠାରୁ କୌଣସି ଦେଶ ନିଜର ସୈନ୍ୟମାନଙ୍କୁ ଡାକି ନଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସ୍ଥିତି ପୂର୍ବପରି ଉତ୍ତେଜନାପୂର୍ଣ୍ଣ ରହିଛି। ତେବେ ହ୍ରଦର ଦକ୍ଷିଣ ଭାଗ ବାବଦରେ ଜଣେ ଅଧିକାରୀ କହିଛନ୍ତି ଯେ ଆମର ମୁଖ୍ୟ ଚିନ୍ତା ହେଉଛି ଯେ ସେମାନେ ହାଇ ସ୍ପିଡ୍ ଯୋଗାଯୋଗ ପାଇଁ ଅପ୍ଟିକାଲ ଫାଇବର ରଖିଛନ୍ତି। ଏହା ଜଣା ଯେ ହ୍ରଦର ଦକ୍ଷିଣ ଭାଗରେ ଉଭୟ ଦେଶର ସୈନିକମାନେ କିଛି ମିଟର ଦୂରରେ ମୁହାଁମୁହିଁ ରହିଛନ୍ତି। ତେବେ ସେ ଏହାଛଡ଼ା କହିଛନ୍ତି ଯେ ସେମାନେ ଦକ୍ଷିଣ ଉପକୂଳରେ ଅପ୍ଟିକାଲ ଫାଇବର କେବୁଲ ମଧ୍ୟ ବିଛାଇଛନ୍ତି। ଏଥିସହିତ ଅନ୍ୟ ଜଣେ ଅଧିକାରୀ ବି କହିଛନ୍ତି ଯେ ମାସେ ପୂର୍ବରୁ ପ୍ୟାଙ୍ଗଙ୍ଗ ହ୍ରଦର ଉତ୍ତରାଞ୍ଚଳରେ ଭାରତୀୟ ଗୁପ୍ତଚର ସଂସ୍ଥା ମଧ୍ୟ ସମାନ କେବୁଲ ଦେଖିଥିଲେ। ପ୍ରଥମ ସରକାରୀ ଅଧିକାରୀ କହିଛନ୍ତି ଯେ ପ୍ୟାଙ୍ଗଙ୍ଗର ଦକ୍ଷିଣରେ ଥିବା ଉପଗ୍ରହ ଚିତ୍ର ମାଧ୍ୟମରେ ବାଲିରେ ଏକ ଅଜବ ଲାଇନ୍ ଦେଖିବା ପରେ ସମ୍ପୃକ୍ତ ଅଧିକାରୀଙ୍କୁ ଏ ବାବଦରେ ସତର୍କ ହେବାକୁ କୁହାଯାଇଥିଲା। ଜଣେ ପୂର୍ବତନ ଭାରତୀୟ ସାମରିକ ଗୁପ୍ତଚର ଅଧିକାରୀ ନାମ ଗୋପନ ରଖି କହିଛନ୍ତି ଯେ ସୁରକ୍ଷିତ ଯୋଗାଯୋଗ ସହିତ ଡକ୍ୟୁମେଣ୍ଟ ଏବଂ ଫଟୋ ଉଠାଇବାରେ ମଧ୍ୟ ଅପ୍ଟିକାଲ ଫାଇବର କେବୁଲ ସାହାଯ୍ୟ କରିଥାଏ। ଯଦି ଆପଣ ରେଡିଓରେ କଥା ହୁଅନ୍ତି, ତେବେ ଆପଣଙ୍କୁ ଧରିହେବ। ହେଲେ ଅପ୍ଟିକାଲ ଫାଇବର ମାଧ୍ୟମରେ ଯୋଗାଯୋଗ ସୁରକ୍ଷିତ। ପ୍ରଥମ ସରକାରୀ ଅଧିକାରୀ କହିଛନ୍ତି ଯେ ଭାରତୀୟ ସେନା ରେଡିଓ ଯୋଗାଯୋଗ ଉପରେ ନିର୍ଭରଶୀଳ। Bureau report, DTV Odia.
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।